ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୋଜାଲିନ୍ ପୁଣି ନେଇ ଆସିଛି ଏକ ସୁନ୍ଦର ରେସିପି। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ଓ ଆପଣଙ୍କୁ କିଛି ହେଲ୍ପ କରୁଥାଏ, ତେବେ ମୋ ଚ୍ୟାନେଲରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଏକ ସୁନ୍ଦର ନନଭେଜ୍ ରେସିପି ବନେଇକି ଦେଖେଇବି। ଖାସ୍ କରି ଏଇଟା ଓଡ଼ିଶାର ସବୁଠାରୁ ଫେମସ୍ ଆଉ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ମୋତେ ତ ବହୁତ ଭଲ ଲାଗେ, ଆଶା କରେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା ଆଜିର ରେସିପି।
ମାଛ ତରକାରୀ କରିବା ପାଇଁକି ମୁଁ ଏଠି 1 କିଲୋର ମାଛ ନେଇଛି। ଆକୁ ପ୍ରଥମେ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେବି। ମାଛ ଯେହେତୁ ମୁଁ ହଳଦୀ ଟିକେ ଅଧିକା ଦେଉଛି। ଭଜା ପାଇଁ ଯେତିକି ଲୁଣ ଦରକାର ବା ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଭଲସେ ମାଛରେ ମିଶାଇଦେଲି। ଏବେ ସବୁ ମାଛକୁ ଭଲସେ ଭାଜି ନେବି। ଦେଖନ୍ତୁ, ମୁଁ ମାଛ ଭାଜିବା ପାଇଁକି ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବି। ତେଲ ଏବେ ଭଲସେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ମାଛ ଦେଇଦେବି। ଦେଖନ୍ତୁ, ମୁଁ ଏଠି 6 ପିସ୍ ମାଛକୁ ଦେଇଦେଇଛି। ୟାକୁ ଭଲ ଭାବରେ ଫ୍ରାଏ କରିନେବି। ସେପଟେ ମାଛ ଭଜା ହେଲା ଭିତରେ ମୁଁ ଏଠି ମସଲାକୁ ବାଟି ନେଉଛି। ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ବତୁରେଇକି ୟାକୁ ରଖିଥିଲି। ଏଠି ପିଆଜ, ରସୁଣ ଆଉ ଅଦାକୁ ନେଇଛି। ଗୋଟେ ପିଆଜ, ଅଳ୍ପ ରସୁଣ ଆଉ 1 ଇଞ୍ଚର ଅଦା। ୟାକୁ ମୁଁ ଏବେ ଗ୍ରାଇଣ୍ଡରରେ ଦେଇକି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୁଁ ମସଲାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପେଷ୍ଟ କରିକି ନେଇଛି। ଆପଣ ବି ଏମିତି ନେବେ। ଦେଖନ୍ତୁ, ଏବେ ମାଛ ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼ରୁ ଫ୍ରାଏ ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ମାଛକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଅନ୍ୟ ମାଛ ତକ ବି ଏମିତି ଭାଜି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ମାଛକୁ ଭାଜି ନେଇଛି। ଚାଲନ୍ତୁ ଏବେ ତରକାରୀରେ ପ୍ରିପାରେସନ୍ କରିବା। ସବୁ ମାଛକୁ ଭାଜି ସାରିଲା ପରେ ଏବେ ପ୍ରଥମେ ଏଥିରେ ଆଳୁ ଦେଇକି ଭାଜି ନେଉଛି। ଆଳୁକୁ ଏମିତି ଲମ୍ବା ଲମ୍ବା ଚୋପା ନ ଛଡ଼େଇକି କାଟିଛି। ଏଇଟା ବହୁତ ଟେଷ୍ଟ ଲାଗେ ଚୋପା ନ ଛଡ଼େଇକି ଆଳୁ ତରକାରୀ କଲେ। ଏବେ ଆଳୁକୁ ଭଲସେ ଫ୍ରାଏ କରି ନେଉଛି। ମୁଁ ଗୋଟେ ଆଳୁ ନେଇଛି, ଆପଣଙ୍କୁ ଅଧିକ ଆଳୁ ଦରକାର ହେଲେ ଆପଣ ଦେଇପାରନ୍ତି। ଦେଖନ୍ତୁ, ଆଳୁ ହାଲକା ଫ୍ରାଏ ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଳୁକୁ କାଢ଼ି ନେଲା ପରେ ମୁଁ ଏ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଉଛି। ଅଳ୍ପ ତେଲ ଥିଲା, ତେଣୁ ମୁଁ ଆଉ ଅଳ୍ପ ତେଲ ଦେଲି। ଆପଣଙ୍କୁ ତରକାରୀ ପାଇଁ ଯେତିକି ଦରକାର ସେତିକି ତେଲ ଦେବେ। ତେଲ ଏବେ ଗରମ ହେଇଗଲାଣି, ମୁଁ ସୋରିଷ ଦେଇଦେଉଛି। ସୋରିଷ ଏବେ ଫୁଟିଗଲାଣି, ମୁଁ ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେଉଛି। ତରକାରୀରେ ଭୃଷଙ୍ଗ ପତ୍ରଟା ଦେଲେ ସ୍ମେଲଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁକି ମୁଁ ଭୃଷଙ୍ଗ ପତ୍ର ଦେଉଛି। ଭୃଷଙ୍ଗ ପତ୍ର ଦେଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ସେଇଟାକୁ ଦେଉଛି। ଏ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଠି ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଏଇଟା ଦେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଲଙ୍କାଗୁଣ୍ଡ ଦେଲା ପରେ ମୁଁ ବାଟି ରଖିଥିବା ମସଲା ଦେଉଛି। ଏବେ ମସଲାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବି। ଯେହେତୁ ସୋରିଷ ଦିଆହେଇଛି, ତେଣୁ ବହୁତ କମ୍ ସମୟ ଫ୍ରାଏ କରିବେ, ନହେଲେ ସୋରିଷ ପିତା ଲାଗିବ। ସୋରିଷ ହାଲକା ଫ୍ରାଏ ହେଲା ପରେ ମୁଁ ଏଠି ଦେଇଦେଉଛି ଆଗ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ଦେଉଛି। ଲଙ୍କା ଯେହେତୁ ବାଟିଛି ମସଲାରେ, ତେଣୁ ଅଳ୍ପ ଦେଉଛି। ଯାହାକୁ ପସନ୍ଦ ନୁହେଁ ଲଙ୍କା, ସେ ନ ଦେଇପାରନ୍ତି ଗୁଣ୍ଡ। ଏବେ ମସଲାକୁ ଆ ସହିତ ସବୁ ଭଲ ଭାବରେ ମିଶାଇ ଦେବି। ଯେହେତୁ ମୁଁ ଜିରା ବଟାରେ ଦେଇଥିଲି, ତେଣୁ ଜିରା ଗୁଣ୍ଡ ଦେଲିନି। ଜିରାଟା ଅଧିକା ଦେଲେ ତରକାରୀର ଟେଷ୍ଟ ଭଲ ଆସିନଥାଏ। ଏବେ ମୁଁ ଏଥିରେ ଦେଇଦେଉଛି କାଟି ରଖିଥିବା ଗୋଟେ ଟମାଟୋ। ଯଦି ଖଟା କାହାକୁ ଅଧିକା ପସନ୍ଦ, ତାହେଲେ ଲାଷ୍ଟରେ ଆପଣ ତରକାରୀ ହେଲା ପରେ ଖଣ୍ଡେ ଆମ୍ବୁଲ ବି ଦେଇପାରନ୍ତି। ଟମାଟୋକୁ ମସଲା ସହ କିଛି ସମୟ ଫ୍ରାଏ କରିବି।
ଟମାଟୋ ମୋର ସିଝି ଆସିଲାଣି। ମୁଁ ଏବେ ଏଥିରେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲି, ତାକୁ ଦେଇଦେଉଛି। ଏ ଆଳୁକୁ ମଧ୍ୟ ମସଲା ସହ କିଛି ସମୟ ଫ୍ରାଏ କରିନେବି। ଆଳୁ ଟିକେ ଫ୍ରାଏ କଲା ପରେ ମସଲା ସହ ମୁଁ ଏବେ ଏଥିରେ ପାଣି ଦେଇଦେଉଛି। ଯାହାକୁ ଯେତିକି ଝୋଳ ପସନ୍ଦ, ସେ ସେତିକି ପରିମାଣରେ ପାଣି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଏବେ ପାଣି ଦେଇଦେଇଛି। ସୋରିଷ ଝୋଳଟା ଟିକେ ପତଳା ରହିଲେ ଭଲ ଲାଗେ, ତେଣୁ ଟିକେ ବେଶୀ ପାଣି ଦେବେ। ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଏବେ ମୁଁ ମସଲାକୁ ଭଲ ଭାବରେ ସିଝିବା ପାଇଁ ତରକାରୀକୁ କିଛି ସମୟ ଘୋଡ଼େଇ ନେଉଛି। ଚାଲନ୍ତୁ ଦେଖିବା ଏବେ ଆମର ମାଛ ଝୋଳ ହେଲାଣି କି ନାହିଁ। ଦେଖନ୍ତୁ, ମାଛ ଝୋଳ ଆମର ଏମିତି ହେଇଗଲାଣି ଆଉ ଏଇଟା ବଢ଼ିଆ ସ୍ମେଲ୍ ଆସୁଛି ଆଉ ସୋରିଷର ଜମା କଞ୍ଚା ସ୍ମେଲ୍ ଆସୁନି। ଏବେ ଏଥିରେ ଆମେ ଭାଜି ରଖିଥିବା ମାଛ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ମାଛକୁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ମାଛ ମୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ମାଛ ମୁଣ୍ଡ ଦେଲିନି। ଏବେ ମାଛକୁ ମଧ୍ୟ ଭଲ ଭାବରେ ଏ ଝୋଳ ସହିତ ମିଶିବା ପାଇଁକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ଝୋଳଟାକୁ ମୁଁ ଏମିତି ହିଁ ରଖିଛି। ଆପଣ ଚାହିଁଲେ ବହଳିଆ କରିପାରିବେ ବା ପାଣିଆ କରିପାରିବେ। ମୁଁ ଏଥିରେ ଏବେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ଧନିଆ ପତ୍ର। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଥରେ ଏମିତି କରିକି ଖାଆନ୍ତୁ। ଏବେ ମୁଁ ତରକାରୀକୁ ପ୍ଲେଟ୍କୁ କାଢ଼ି ନେଉଛି।
ମୁଁ ଏବେ ମାଛ ତରକାରୀକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଘଣ୍ଟି ଚିହ୍ନ ଦବାଇ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।